ଯଦି ଆପଣମାନେ ବି ସକାଳ ଜଳଖିଆରେ କିଛି ହେଲ୍ଦି, ଟେଷ୍ଟି ଆଉ କ୍ରିସ୍ପି ବାଲା ଜଳଖିଆ ଖୋଜୁଛନ୍ତି, ତାହେଲେ ତ ଆପଣମାନେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ହଁ ଆଜ୍ଞା, ଆପଣମାନେ ଯେମିତିକି ଦେଖିପାରୁଥିବେ, ଜଳଖିଆ ଏତେ ଟେଷ୍ଟି ଲାଗିବ ଆଉ ସବୁଠୁ ବଡ଼ କଥା ହେଲା ଏତେ କମ୍ ସମୟରେ ବନିବ ଯେ ଆପଣମାନଙ୍କର ଅଧା ସମୟ ଏଠି ବଞ୍ଚିଯିବ। ଏବେ ଚାଲନ୍ତୁ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କ ଅନେକ ଅନେକ ସ୍ୱାଗତ। ଜଳଖିଆ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବାଉଲ ନେଇଯିବା। ଏବେ ମୁଁ ସେଥିରେ ଫୁଲ୍ ଗୋଟେ କପ୍ ଏଠି ଚୁଡ଼ା ଦେଇଛି। ଆପଣମାନଙ୍କ ପାଖରେ ଯେକୌଣସି ଚୁଡ଼ା ଅଛି ନେଇଯିବେ। ମୁଁ ଏଠି ନାଲି ଚୁଡ଼ା ନେଇଛି। ତ ଏବେ ଦେଖନ୍ତୁ, ଏବେ ଚୁଡ଼ାକୁ ଆମେ ଯେହେତୁ ଏଠି ଧୋଇନେ, ତାକୁ ଏଠି ଭଲସେ ଧୋଇ ନେବା। ଯଦି ଆପଣମାନେ ଚୁଡ଼ା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ତାହେଲେ ଗୋଟେ ଥର ଏଇ ଜଳଖିଆ ବନେଇକି ଦେଖନ୍ତୁ, ଆପଣମାନେ ବିଲକୁଲ ବି ଜାଣିପାରିବେନି ଏଇଟା ଚୁଡ଼ାରେ ବନେଇଛୁ ବୋଲି। ତ ଚାଲନ୍ତୁ, ଏଠି ମୁଁ ଚୁଡ଼ାକୁ ଏଠି ଭଲସେ ଧୋଇ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣ ଏଠି ଚୁଡ଼ାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଏବେ ଚାଲନ୍ତୁ ଆମେ ସେଥିରେ ସୁଜି ଆଡ଼୍ କରିବା। ଏଠି ମୁଁ ଅଧା କପ୍ ସୁଜି ଦେଇଛି। ଆପଣମାନେ ଚାହିଁଲେ ଚୁଡ଼ାର ପରିମାଣ କମ୍ କରି ସୁଜି ଭାଗ ଅଧିକ କରିପାରିବେ। ତ ଆପଣ ଯେଉଁଟା ଟିକେ ପସନ୍ଦ ଥାଏ, ସେଇଟା ଅଧିକ ଟିକେ କରିକି ନେବେ। ଏବେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ଭଲସେ ଚୋପା ଛଡ଼େଇକି ଧୋଇ ଦେଇକି କାଟିକି ଦେଇଛି। ଏଠି ଯଦି ଆପଣମାନେ ଆଳୁ ଖାଉନାହାନ୍ତି, ତାହେଲେ ଏଇ ଜଳଖିଆର ଆଳୁଟାକୁ ପୁରାପୁରି ସ୍କିପ୍ କରିଦେବେ। ନାଇଁ ତ ଯଦି ଖାଉଛନ୍ତି, ତାହେଲେ ନିହାତି ଭାବରେ ଦେବେ। ଏଇ ଆଳୁ ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଚାଲନ୍ତୁ ଆମେ ଆବଶ୍ୟକ ମୁତାବକ ପାଣି ଦେଇକି ଆକୁ ଗୋଟେ ଭଲସେ ଗ୍ରାଇଣ୍ଡ କରି ନେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି ମୁଁ ଭଲସେ ଗ୍ରାଇଣ୍ଡ କଲା ପରେ ଗୋଟେ ବାଉଲକୁ କାଢ଼ି ନେଉଛି। ତ ଏବେ ଆମେ ସେଥିରେ ମାନେ କ୍ରିସ୍ପି ଆଣିବା ପାଇଁ ଟିକେ ଚାଉଳ ଗୁଣ୍ଡ ଦେଉଛି, ମାନେ 1ରୁ 2 ଚାମଚ ଦେବେ, ବେଶୀ ଦେବେନି। ତ ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଗାଜରକୁ ଏଠି ମୁଁ ଗ୍ରେଡ୍ କରିକି ରଖିଥିଲି। ତା ସହିତ ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏଠି ଛୋଟ ଛୋଟ କରିକି କାଟିକି ଦେଇଛି। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଅନ୍ୟ କିଛି ପରିବା ପସନ୍ଦ ଥାଏ, ତାହେଲେ ଏଠି ମଧ୍ୟ ପରିବା ଛୋଟ ଛୋଟ କରି ଆଡ଼୍ କରିକି ଦେଇଦେବେ। ମୋ ପାଖରେ ଖାଲି ଗାଜର ଥିଲା, ତ ମୁଁ ସେଥିପାଇଁ ଗାଜର ଦେଇଛି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଦେଇପାରିବେ, ତ ଯାହାଦ୍ୱାରା କି ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଚାଲନ୍ତୁ ଆମେ କିଛି କରିବାର ନାହିଁ, ଭଲ ସେଠି ଆକୁ ବଢ଼ିଆ ସେ ମିକ୍ସ କରିନେବା। ଯେମିତିକି ଦେଖିପାରୁଥିବେ ଆମର ବ୍ୟାଟରର ଥିକନେସ୍ କେତେ ଅଛି, ବାସ୍ ଏମିତି ହିଁ ରଖିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ନାଇଁ ତ ଆପଣମାନଙ୍କର ଜଳଖିଆଟା ମାନେ କ'ଣ କି ମାନେ ଲାଗିଯିବ, ଯେହେତୁ ଏଠି ଚୁଡ଼ା ଆଉ ଆଳୁ ଦିଆହେଇଛି। ତ ଏବେ ଚାଲନ୍ତୁ ଆମେ ଏମିତି କିଛି ସମୟକୁ ଭଲସେ ମିକ୍ସ କଲା ପରେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଏଠି ସୁଜି ବି ପଡ଼ିଛି, ଯାହାଦ୍ୱାରା କି ଏଇଟା ଟିକେ ଫୁଲି ଆସିବ। ଯେହେତୁ ମୁଁ କମ୍ ସୁଜି ଦେଇଥିଲି, ତ ବେଶୀ ସମୟ ରେଷ୍ଟ ପାଇଁ ଛାଡ଼ିବିନି, ମାତ୍ର 5ରୁ 7 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ଆମର ବ୍ୟାଟର ଏଠି ରେଡ଼ି ହେଇଯିବ। ଏଠି ମୁଁ ଜଳଖିଆ ବନେଇବା ପାଇଁ ଏମିତି ଗୋଟେ ଛୋଟ ସାଇଜ୍ର ଯେଉଁ ତଡ଼କା ପ୍ୟାନ୍ ଆସୁଛି, ମୁଁ ସେଇଟା ନେଇଛି। ଆପଣମାନେ ଚାହିଁଲେ, ଯଦି ଏଇଟା ନାହିଁ, ଆପଣମାନେ କଡ଼େଇ କିମ୍ବା ପ୍ୟାନ୍ରେ ମଧ୍ୟ କରିପାରିବେ। ଏବେ ଆମେ ସେ ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା। ଏଠି ମୁଁ ଗୋଟେ ଚାମଚରୁ କମ୍ ତେଲ ଦେଇଛି। ତ ଏବେ ଚାଲନ୍ତୁ, ତେଲ ବି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେ ବ୍ୟାଟରରୁ 1ରୁ 2 ଚାମଚ ଏଠି ଆଣିକି ଆଡ଼୍ କରିନେବା ଆଉ ଭଲସେ ଏମିତି ହାଲକା ହାଲକା ଟିକେ ସ୍ପ୍ରେଡ୍ କରିନେବେ। ଯେହେତୁ ଏଇଟା ତଡ଼କା ପ୍ୟାନ୍, ଆକୁ ଏଠି ବେଶୀ ସ୍ପ୍ରେଡ୍ କରିକି ନେବାର ନାହିଁ, ମାନେ ଏମିତି ଚାରିପଟୁ ଟିକେ ସେପ୍ ଭଲସେ ଦେଇଦେବେ ବା ସ୍ପ୍ରେଡ୍ କରିନେବେ। ବ୍ୟାଟରକୁ ସ୍ପ୍ରେଡ୍ କରିସାରିଲା ପରେ ଆମେ ଏଠି କିଛି କରିବାର ନାହିଁ, ବାସ୍ ଗୋଟେ ସାଇଡ଼କୁ ହେବା ପାଇଁ ଆକୁ ଛାଡ଼ିଦେବା। ଦେଖିପାରୁଥିବା ଆପଣମାନେ, ଏଠି ମୁଁ ମାନେ ଓଲଟେଇଲା ବେଳେ କେତେ ବଢ଼ିଆ ସେ ହେଇ ଆସୁଛି। ଉପରୁ ଏମିତି ଟିକେ କଞ୍ଚା ଥିବ, ଆପଣମାନେ ଆରାମସେ ଓଲଟେଇବେ, ଏଇଟା ଭଲସେ ଓଲଟି ବି ଯିବ। ତ ଏବେ ଦେଖନ୍ତୁ, ଆମେ ଦୁଇ ସାଇଡ଼ରୁ ଆକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଉ ମଝିରେ ମଝିରେ ଏମିତି ଟିକେ ପ୍ରେସ୍ କରୁଥିବେ, ଯାହାଦ୍ୱାରା କି ଯେଉଁ ଭିତର ଅଂଶଟା ଥିବ, ସିଏ ବି ଭଲ ପ୍ରପର୍ ସେ କୁକ୍ ହେଇପାରିବ। ତ ଏବେ ଦେଖନ୍ତୁ, ଏଠି ଗୋଟେ ଜଳଖିଆ ହେଇଗଲାଣି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଜଳଖିଆ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ତଳ ସାଇଡ଼ରୁ ଗୋଟେ ପଟେ ଭଲସେ ହେଇ ଆସିଲା ପରେ ତାପରେ ଆରପଟ ସାଇଡ଼କୁ ମଧ୍ୟ ଲେଉଟେଇ ନେବେ ଆଉ ହାଲକା ହାଲକା ପ୍ରେସ୍ କରିକି ନେଉଥିବେ, ଯାହାଦ୍ୱାରା କି ଭିତରୁ ମଧ୍ୟ ଭଲସେ ସିଝିଯିବ। ତ ସେହିପରି ଭାବରେ ମୁଁ ଯେତକ ସବୁ ବ୍ୟାଟର ରଖିଥିଲି, ସବୁକୁ ଏମିତି ବନେଇ ନେଇଛି। ଆମର ମାନେ ଜଳଖିଆଟି ପୁରାପୁରି ପ୍ରପର ରେଡ଼ି ହେଇଗଲାଣି। ଯଦି ଆପଣମାନେ ତାୱା କିମ୍ବା କଡ଼ାଇରେ ଏଇ ଜଳଖିଆ ବନାଉଛନ୍ତି, ତାହେଲେ ଆପଣମାନେ ଏମିତି ମୋଟା କରିକି ଜଳଖିଆ ବନେଇବେ, ମାନେ ଏମିତି ହିଁ ଲୁକ୍ ଆସିବ। ତ ଏବେ ଆମର ଜଳଖିଆ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଆକୁ ଏବେ ସର୍ଭ କରି ନେବା। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଏଇ ଜଳଖିଆକୁ ବିନା କୌଣସି ତରକାରୀ କିମ୍ବା ଚଟଣିରେ ମଧ୍ୟ ଖାଇପାରିବେ, ସେମିତି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆଶା କରୁଛି କି ଆପଣମାନେ ମୋର ଏଇ ଜଳଖିଆର ରେସିପିଟା ଗୋଟେ ଥର ଘରେ ନିଶ୍ଚିନ୍ତ ଭାବରେ ବନେଇବା ଆଉ କେମିତି ବନେଇଥିଲେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ପାଇଁ ତ ରହିଲି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।